ହାଟଡିହି ବ୍ଲକ ନରସିଂହପୁର ଗାଁ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଷ୍ଠା ଉତ୍ସବ ପାଇଁ ଗତକାଲି ଆକୁରୋପଣ କରାଯିବା ସହ ଶୁଭ ଦିବସ କରାଯାଇ ଅପରାହ୍ନରେ ବୈତରଣୀ ନଦୀରୁ 256 କଳସ ଶୋଭାଯାତ୍ରା ଅଣାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା ଏବଂ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଆଜି ଲୋକ ପୂଜା, ସୂର୍ଯ୍ୟ ପୂଜା ଏବଂ ରତ୍ନମୁଦ ପ୍ରତିଷ୍ଠା କରାଯିବା ପରେ ସନ୍ଧ୍ୟାରେ ପ୍ରାଣ ପ୍ରତିଷ୍ଠା ଏବଂ ଆସନ୍ତାକାଲି ରତ୍ନ ସିଂହାସନରେ ବିଜେ କରିବା ପରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ପଣ୍ଡିତ ପତିତ ପାବନ ନନ୍ଦଙ୍କ ନେତୃତ୍ୱରେ ପଣ୍ଡିତ ଶମ୍ଭୁନାଥ ମିଶ୍ର, ରାମଚନ୍ଦ୍ର ଦାସ, ଜଗନ୍ନାଥ ଦାସ, ଋତୁରାଜ ଦାସ, ସୁରେନ୍ଦ୍ର ଦାସ ପ୍ରମୁଖ ବେଦ ମନ୍ତ୍ରରେ ଏହି ପୂଜା କାର୍ଯ୍ୟ ଚାଲୁ ରଖିଥିବା ବେଳେ ଷଡ଼ଙ୍ଗ ପଞ୍ଚାୟତର ସରପଞ୍ଚ ଅନ୍ତର୍ଯାମୀ ଖଣ୍ଡୋଇ ଏବଂ ତାଙ୍କ ଧର୍ମପତ୍ନୀ ଅସୀମା ଖଣ୍ଡୋଇ କର୍ତ୍ତା ଭାବରେ ପୂଜା କାର୍ଯ୍ୟରେ ସାମିଲ ହୋଇଛନ୍ତି। ନରସିଂହପୁର ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ଷଡ଼ଙ୍ଗ, ଅଢ଼େଇଙ୍କ ଦ୍ୱାରା ମତବାଜ ଏବଂ ସରବଙ୍ଗା ପ୍ରଭୃତି ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମୋ ନାଁ କାର୍ତ୍ତିକେୟ ଦାସ, ଘର ନସିରିପୁର, ହାଟଡିହି ବ୍ଲକ। ଏଠି ଲକ୍ଷ୍ମୀନାରାୟଣଙ୍କର ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ 3 ଦିନ ପାଇଁ ନାମଯଜ୍ଞ ଚାଲିଛି। ପ୍ରଥମ ଦିନ ଆମର ଗଲାକାଲି ଥିଲା ଅଙ୍କୁରରୋପଣ, ଆଜି ଆମର ରତ୍ନମୁଦ ପ୍ରତିଷ୍ଠା, ତୃତୀୟ ଦିନରେ ଆମର ଅଛି ପାଲା ଫାଲା ସବୁ ରହିଛି। ଏ ଅନୁଷ୍ଠାନକୁ କରିବା ପାଇଁ ଏ ଅଞ୍ଚଳର ସମସ୍ତଙ୍କର ଆଉ ଏ ଠାକୁରଙ୍କର ଏମିତି ଗୋଟେ ଆଶୀର୍ବାଦ ଅଛି, ସମସ୍ତଙ୍କର ଆଶୀର୍ବାଦରୁ ଏ ଜିନିଷ ଆଜି ଗଢ଼ି ଉଠିଛି। ଯାହା ହଉ, ସେ ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, ସମସ୍ତଙ୍କର ସେ ମଙ୍ଗଳ କରନ୍ତୁ।
ନୟା ବିଦ୍ୟୁଦୋତି ସଟା ସମୂହ ବିଲସଦ ବ୍ୟାତାନନାମ୍ଭୋରୁହମ ଜାହ୍ନୋରର୍ପିତ ଯୋଗପଟ୍ଟମୁଭୟଂ ବାହୁ ବିକୀର୍ଜାୟତାଂ ବନ୍ୟାଭଂ ଧୃତ ଶଙ୍ଖ ଚକ୍ରମନିଶଂ ଲକ୍ଷ୍ମୀ ନୃସିଂହଂ ଭଜେ। ଓଁ ଲକ୍ଷ୍ମୀନାରାୟଣାୟ ନମଃ। ଆମର ହାଟଡିହି ବ୍ଲକର ଏ ନାସିରିପୁର ଗ୍ରାମ, ଏଠି ଆମର ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ହେଉଛି। 3 ଦିନ ଧରି ଏ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚାଲିବ। ଗତକାଲି ଆମର ଅଙ୍କୁରାରୋପଣ, କାୟା ଶୁଦ୍ଧି, ଜଳଯାତ୍ରା ଇତ୍ୟାଦି କାର୍ଯ୍ୟକ୍ରମ ସରିଯାଇଛି। ଆଜି ଦ୍ୱିତୀୟ ଦିନରେ ଆମେ ସାଲା ପୂଜା, ସୂର୍ଯ୍ୟ ପୂଜା ସାରି ବର୍ତ୍ତମାନ ରତ୍ନମୁଦ କାର୍ଯ୍ୟକ୍ରମ ଚାଲିଛି। ରତ୍ନମୁଦ କାର୍ଯ୍ୟକ୍ରମ ସରିଲେ ରାତିରେ ଠାକୁରଙ୍କର ଆମର ପ୍ରାଣ ପ୍ରତିଷ୍ଠା, ବିଗ୍ରହଙ୍କର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ଆସନ୍ତାକାଲି ଠାକୁର ରତ୍ନ ସିଂହାସନକୁ ବିଜେ କରିବେ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିବ ଏବଂ ଆନନ୍ଦ ବଜାର ତା ସହିତ ଆମର।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।